ଅନ୍ତର୍ଗତ ଜଗଦା ଅଞ୍ଚଳରେ ଏକ ଘରେ ଚାଲିଥିବା ସେକ୍ସ ରାକେଟ ଠାବ କରାଯାଇଛି। ଝିରପାଣି ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ୫ ଜଣ ଯୁବତୀ ଏବଂ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ସକ୍ଷୀ ସେଣ୍ଟରରେ ରଖାଯାଇଛି। ସେକ୍ସ ରାକେଟ ଚଳାଉଥିବା ଅଭିଯୋଗରେ ବୃଦ୍ଧ ଦମ୍ପତିଙ୍କ ସହ ଜଣେ ଗ୍ରାହକଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରିଛି ପୋଲିସ। 25ରୁ 35 ବର୍ଷ ବୟସର ଯୁବତୀ ଏବଂ ମହିଳାଙ୍କୁ ଆଣି ରାକେଟ ଚାଲିଥିବା ଅଭିଯୋଗ ହେବା ପରେ ଝିରପାଣି ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେକ୍ସ ରାକେଟରେ ଯୁବତୀ, ମହିଳା, ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି। ଚଢ଼ାଉ ସମୟରେ ବହୁ ଆପତ୍ତିଜନକ ଜିନିଷ ଜବତ କରିଛି ପୋଲିସ। ରାଉରକେଲା ସହରରେ ଅସାମାଜିକ ଯୁବକଙ୍କର ଉପଦ୍ରବ ବୃଦ୍ଧି ପାଇବା ପରେ ଏବେ ସହରରେ ସେକ୍ସ ରାକେଟ ଠାବ ହେବା ଘଟଣା ସହରବାସୀଙ୍କୁ ଚିନ୍ତାରେ ପକାଇଛି।
ବର୍ତ୍ତମାନ ରାଉରକେଲା ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗୁଳିକାଣ୍ଡ ହେଉଥିଲା, ଗଣଦୁଷ୍କର୍ମ ହେଉଥିଲା, ବର୍ତ୍ତମାନ ବେଶ୍ୟାଳୟ ବି ଠାବ ହେଲାଣି। ତେଣୁ ବର୍ତ୍ତମାନ ଆଉ ଲୋକ ଶାନ୍ତିରେ ରହିବା ଭଳିଆ ଅବସ୍ଥା ନାହିଁ। ଘରୁ ଘରୁ ଝିଅ ବାହାରିଗଲା ପରେ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ମା ବାପା ଆଉ ଚିନ୍ତା କରିପାରିବେନି। ବେଶ୍ୟାଳୟକୁ ଯାଉଛନ୍ତି କି ଘରୁ କଲେଜ ଯାଉଛନ୍ତି, ବର୍ତ୍ତମାନ ଜାଣିବା ପରିସ୍ଥିତି। ମୁଁ ଏ ଦାବି ରହିବ, ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡ଼ିଛି। ପ୍ରଶାସନ ଆଉ କିଛି କାମ କରୁନି। ପୋଲିସ ଡବଲ ଇଞ୍ଜିନ୍ ସରକାର କୌଣସି କାର୍ଯ୍ୟରେ ବର୍ତ୍ତମାନ ତାଙ୍କ ଦକ୍ଷତା ନାହିଁ।
9 ମାସ ସରକାରରେ ଆମେ ଯାହା ଦେଖିନଥିଲୁ, ରାଉରକେଲା ଗୋଟେ ଶାନ୍ତିପୂର୍ଣ୍ଣ ସହର ଥିଲା। 9 ମାସ ଭିତରେ ଝିଅମାନଙ୍କୁ ଅସଦାଚରଣ, ଦିନ ଦ୍ୱିପହରେ ଝିଅମାନଙ୍କୁ ଉଠେଇ ନିଆଯାଉଛି, ଦିନ ଦ୍ୱିପହରେ ଗୁଳିମାଡ଼ ହେଉଛି। ଏବେ ତାକୁ ଆହୁରି ଟପିକିରି ଏବେ ବେଶ୍ୟାଳୟ ବି ଏଠି ଠାବ ହେଲାଣି। ଆଉ ରାଉରକେଲା ଇଏ ଡବଲ ଇଞ୍ଜିନ୍ ସରକାରରେ ଇଏ ଉନ୍ନତି କ'ଣ ଡବଲ ହେବ, ଇଏ ଅବନତି ପୁରା ଦ୍ରୁତ ଗତିରେ ହେଉଛି। ଆଜି 9 ମାସ ଭିତରେ ଏତିକି ଆଣି 5 ବର୍ଷ ଭିତରେ ସରକାର କ'ଣ କରିବେ ତାହେଲେ?
ନାରୀମାନଙ୍କର ଇଏ ଯେଉଁଭଳି ଭାବରେ ଏଠି ଯେଉଁମାନେ ସବୁ ଆସୁଛନ୍ତି, ଆମେ ବହୁ ସମୟରେ ପୋଲିସକୁ ଖବର କରୁଛୁ, କିନ୍ତୁ ପୋଲିସ ଯେଉଁ ଭିଜିଲାଣ୍ଟ ହେବା କଥା ସେ ଭିଜିଲାଣ୍ଟ ନାହିଁ। ସେ ଏବଂ ଏ କଥାଟାକୁ ରୋକିବା ପାଇଁ ହେଲେ ଏଇ ଯେଉଁ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଦରକାର। ଯେଉଁ ଲୋକମାନେ ଆଜି ନିଜର ପେଟ ପାଟଣା ପାଇଁକି ଯେଉଁମାନେ ଏଥିରେ ଲିପ୍ତ ହେଉଛନ୍ତି, ସେମାନେ କାହିଁ ଲିପ୍ତ ହେଉଛନ୍ତି? ଯେହେତୁ ସେମାନଙ୍କର ପେଟ ପାଟଣାର ଗୋଟେ ସମସ୍ୟା ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ଏଇ ସୁଯୋଗରେ ମଧ୍ୟ ଯେଉଁମାନେ ୟା ଦେହରେ ମାନେ ଏ ସୁଯୋଗକୁ ଖୋଜୁଛନ୍ତି, ସେମାନଙ୍କୁ ଏଇଟା ସୁହାଉଛି ଏବଂ ସେମାନେ ଆକୁ ସୁଯୋଗ ଦେଉଛନ୍ତି। ପୋଲିସ ଯଦି ଭିଜିଲାଣ୍ଟ ରହନ୍ତା ଏବଂ ଏଇ ଯେଉଁ ମହିଳାମାନେ ଯେଉଁଭଳି ଭାବରେ ଲିପ୍ତ ହେଉଛନ୍ତି ତାଙ୍କ ପାଇଁ ଗୋଟେ ଥଇଥାନ, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଇ ପାରନ୍ତା, ଭଲ ଭାବରେ ତାଙ୍କୁ ଥଇଥାନ କରାଯାଇ ପାରନ୍ତା, ଏସବୁ କଥାକୁ ରୋକି ହୁଅନ୍ତା।
ଏଇଟା ଘଟିବାର ଆର ମୂଳ କାରଣ ରହୁଛି ପୋଲିସ ଆଇନ। ଏଇ ଦୁଇଟା ପ୍ରତି ଲୋକଙ୍କର ଗୋଟେ ଭୟ ରହିବା ଦରକାର ଆଉ ସମ୍ମାନ ରହିବା ଦରକାର। ଏ କାମଟା ଦାୟିତ୍ୱ ହେଉଛି ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର, ଯେଉଁଟାକି ସେଟାକୁ ସେମାନେ କ୍ରିଏଟ୍ କରିପାରୁନାହାନ୍ତି। କାହିଁକିନା ପୋଲିସ ସେଠି ସେତିକି ସତେଜ ମାନେ ସତର୍କ ନାହିଁ କିମ୍ବା ପୋଲିସ ସେତିକି ତେୟାର ବି ନାହିଁ ଏଥିପାଇଁକି। ତେଣୁ ଏଥିପାଇଁକି ରାଜ୍ୟ ସରକାର ମୂଳତଃ ଦାୟୀ, କାହିଁକିନା ପୋଲିସ କି ସେତିକି ତେୟାର କରିବା ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ।